ସଫା ଲାଗୁଛି?
ମ୍ୟାଡ଼ାମ୍, ମୁଁ ତ ଠିକ୍ସେ ଦେଖିଛି, ଏଇଟା ତ ସଫା ଅଛି।
ତମର ସବୁ କାମ ଯଦି ଏଇଭଳିଆ ଜାଣିଥାନ୍ତି, ତାହେଲେ ଏଇ କାମ କରିବାକୁ ଜମାରୁ ବି ଦେଇନଥାନ୍ତି। ଛାଡ଼, ଭୁଲ ତ ମୋର, ମୁଁ ହିଁ ତମକୁ ଏ କାମ କରିବାକୁ କହିଥିଲି। ମୁହଁଟାକୁ ତଳକୁ କରିକି ଠିଆ କ'ଣ ହେଇଛ? ମତେ କ'ଣ ଏ ସମାନ କାମ ପୁଣି ଥରେ କରିବା ପାଇଁ କହିବାକୁ ପଡ଼ିବ? ଏବେ ଦିଟା ନିଅ ଆଉ ପୁଣି ସଫା କରିକି ଆଣ। ଏଇ ଡ୍ରେସଟା ତମକୁ ସଫା ଲାଗୁଛି? ଏବେ ଦିଟା ନିଅ ଆଉ ପୁଣି ସଫା କରିକି ଆଣ।
ଏ ବାଲ୍ଟିଟାକୁ ଏମିତି ରାସ୍ତା ମଝିରେ କାହିଁକି ରଖିଛୁ? କାମ କରୁଛୁ ବୋଲି ଦେଖେଇ ହଉଛୁ। ମୋର ଏବେ କ'ଣ ହେଇଥାନ୍ତା?
ଏମାନେ ମୋ ସହିତ ଯେମିତି ବ୍ୟବହାର କଲେ ବି ମୋ ଗେଲୁର ସୁନ୍ଦର ଭବିଷ୍ୟତ ପାଇଁ ମୋତେ ସବୁ କିଛି ସହିଯିବାକୁ ହେବ। ଯଦି ମୁଁ କିଛି କହେ କି ପ୍ରତିବାଦ କଲେ, ତାହେଲେ ଏମାନେ ମୋତେ ଆଉ ଏ ଘରେ ରହିବାକୁ ଦେବେନି। ଯାହା ବି ହଉ, ମୋ ଗେଲୁ ପାଇଁ ଦେଖିଥିବା ସ୍ୱପ୍ନକୁ ଯେମିତି ହେଲେ ବି ମୁଁ ପୂରା କରିବି। ସରି, ମୁଁ ଜାଣିପାରିଲିନି।
ତମେ ସବୁବେଳେ କିଛି ନା କିଛି ଭାବୁଥାଅ, ନହେଲେ ତ ଅନ୍ୟମନସ୍କ କାହିଁକି ରହୁଥାନ୍ତ? ବାସ୍, ମୋର ଖାଲି ଜାଣିବାକୁ ରହିଲା ସେ ଫାଇଲଟା ତମେ କୋଉଠି ରଖିଛ। ଠିକ୍ ଅଛି, ଚଲ। ଗୋଟେ ମିନିଟ୍, ମୋର ତମକୁ କିଛି କହିବାର ଅଛି।
ୟାଙ୍କର ମୋ ସହ କ'ଣ କଥା ହେବାର ଅଛି? ରାଜ, କିଛି କହିବ?
ମୁଁ ଯାହା କହୁଛି ଟିକେ ଧ୍ୟାନ ଦେଇକି ଶୁଣ। ଆର୍ୟନକୁ ଡରେଇବା ବନ୍ଦ କର, ବୁଝିଲ?
ମୁଁ ତାକୁ କାହିଁକି ଡରେଇବି? ତମେ କ'ଣ କହୁଛ ରାଜ, ମୁଁ ତ କିଛି ବୁଝିପାରୁନି।
ନ ବୁଝିଲା ଭଳିଆ ତ ମୁଁ କିଛି କହିନି। ଠିକ୍ ଅଛି, ତମେ ବୁଝିବା ପାଇଁ ମୁଁ ତମକୁ ସିଧା ସିଧା କହୁଛି। ଆର୍ୟନ ଭଳିଆ ଗୋଟେ ଛୋଟ ପିଲା ଯିଏକି କାହାକୁ ବି ଡରୁନି, ସେ ତମକୁ ଦେଖିଲେ ଡରୁଛି କ'ଣ ପାଇଁ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।